ସ୍କୁଲର ମାଟି ମାଡ଼ିନି ପୁଅ, ହେଲେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଛି। ଅଭିଭାବକଙ୍କ ଅଜାଣତରେ ଚାଲିଛି ସ୍କୁଲରେ ପିଲାଙ୍କ ନାମ ଲେଖା। ହଁ ଆଜ୍ଞା, ଜଣେ ଅଭିଭାବକ ସକାଳୁ ସକାଳୁ ସ୍କୁଲକୁ ଯାଇଥିଲେ ପୁଅର ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ। କିନ୍ତୁ ସେଠାରେ ନାମ ଲେଖା କଥା କହିବାରୁ ଶିକ୍ଷକ କହୁଛନ୍ତି କି ତମ ପୁଅ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଛି। ଏହାକୁ ଶୁଣି ଅଭିଭାବକ ହୋଇଗଲେ ଆଶ୍ଚର୍ଯ୍ୟ। ଏହା କିପରି ସମ୍ଭବ? ମୋ ପୁଅ ସ୍କୁଲକୁ ଆସିନି ନା ମୁଁ ସ୍କୁଲରେ ଆଡମିସନ କରିଛି, କିନ୍ତୁ ତାହାପରେ ବି କେମିତି ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ିଲା ମୋ ପୁଅ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଅଭିଭାବକଙ୍କ ମନରେ। ଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଅଭିଭାବକଙ୍କ ଅଜାଣତରେ ନାମଲେଖା ଚାଲିଛି ପିଲାଙ୍କର। ଏମିତି ଅଭିଯୋଗ ଆଣିଛନ୍ତି ଖୋଦ୍ ଛାତ୍ରର ପରିବାର ଲୋକେ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଅଞ୍ଚଳର ସୁଶାନ୍ତ କୁମାର ପରିଡ଼ା ନିଜ ପୁଅ ସମରେନ୍ଦ୍ର ପରିଡ଼ାଙ୍କ ଅଙ୍ଗନବାଡ଼ି ପାଠ ସରିବା ପରେ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରରେ ଆଡମିସନ ପାଇଁ ନେଇଥିଲେ। ପୁଅର ଆଡମିସନ ହୋଇପାରିଲା ନାହିଁ ବୋଲି ଶିଶୁ ମନ୍ଦିରର ଅଧ୍ୟକ୍ଷ କହିଥିଲେ। କାହିଁକି ଆଡମିସନ ହୋଇପାରିବ ନାହିଁ ବୋଲି ସୁଶାନ୍ତ ପ୍ରଶ୍ନ କରିବାରୁ ସେ କହିଥିଲେ କି ପୂର୍ବରୁ ସୁଶାନ୍ତଙ୍କ ପୁଅ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରେ ପଢୁଛନ୍ତି, ଅନଲାଇନରେ ଡାଟା ଦେଖାଉଛି ବୋଲି କହିଥିଲେ ଶିଶୁ ମନ୍ଦିରର ଅଧ୍ୟକ୍ଷ। ଯାହାକୁ ନେଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଅଭିଭାବକ ସୁଶାନ୍ତ। ସୁଶାନ୍ତ ତାଙ୍କ ପୁଅକୁ ସରକାରୀ ବିଦ୍ୟାଳୟରେ ଆଡମିସନ କରାଇନଥିବା ବେଳେ କେମିତି ହେଲା ଆଡମିସନ, ତାହାକୁ ବୁଝିବା ପାଇଁ ସୁଶାନ୍ତ ପହଞ୍ଚିଥିଲେ ସରକାରୀ ବିଦ୍ୟାଳୟରେ। ଆଉ ବିଦ୍ୟାଳୟର ଶିକ୍ଷକଙ୍କୁ ପଚାରିବାରୁ ଶିକ୍ଷକ କହିଥିଲେ କି ଆମେ ଜାଣିନାହୁଁ, ଅଙ୍ଗନବାଡ଼ି ଦିଦି ଆମକୁ ଯାହା ଡାଟା ଦେଇଥିଲେ ଆମେ ସେଇ ହିସାବରେ ଆଡମିସନ କରିଛୁ। ତେବେ ସୁଶାନ୍ତଙ୍କ କହିବା କଥା ଯେ ମୋ ଅଜାଣତରେ ସ୍କୁଲରେ କେମିତି ମୋ ପୁଅର ଆଡମିସନ ହେଲା, ତାହା ସହ ପିଲା ସ୍କୁଲ ନ ଯାଇଥିବା ବେଳେ ରେଗୁଲାର କରି ପୁଣି ତାଙ୍କୁ ଦ୍ୱିତୀୟ ଶ୍ରେଣୀରେ କେମିତି ଉତ୍ତୀର୍ଣ୍ଣ କରାଗଲା, ତାହାକୁ ନେଇ ସେ ପ୍ରଶ୍ନ କରିଛନ୍ତି ଓ ମିଳୁଥିବା ସରକାରୀ ସହାୟତା କିଏ ଖାଇଲା ତାହାର ତଦନ୍ତ ହେବା ଦରକାର ବୋଲି ଅଭିଯୋଗ ନେଇ ଧାମନଗର ବିଇଓ ଗଦାଧର ଜେନାଙ୍କ ପାଖରେ ଅଭିଯୋଗ କରିଛନ୍ତି ଅଭିଭାବକ ସୁଶାନ୍ତ।
ଯେ ମୋ ପୁଅର ଆଡ଼ମିସନ୍ ହେଇପାରୁନାହିଁ ପ୍ରଥମ ଶ୍ରେଣୀରେ, ଯେଉଁ ସିଏ ପଢ଼ୁଛି ପୋଖରିଆ ପ୍ରାଇଭେଟ ଗୋଟେ ଶିଶୁ ମନ୍ଦିର ଅଛି, ସେଇଠି ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରିବା ପାଇଁ ମୁଁ ଯାଇଥିଲି। କିନ୍ତୁ ସେଠୁ ଯାଇ ପହଞ୍ଚିଲା ପରେ ସେମାନଙ୍କ ଗୁରୁଜୀ ଯିଏ କହିଲେ ତୁମ ପୁଅ ଗଭର୍ଣ୍ଣମେଣ୍ଟ ପ୍ରାଥମିକ ଧୁସୁରୀ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ମୁଁ ସେଇଠୁ ସକ୍ ଲାଗିଲା ମୋତେ। ମୁଁ କହିଲି ମୋ ପୁଅ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି କେମିତି? ସେ ତ ପ୍ରଥମକୁ ଯୋଗ୍ୟ ନୁହେଁ, ଦ୍ୱିତୀୟରେ କେମିତି ପଢ଼ୁଛି? ପ୍ରଥମରେ ତ ମୁଁ ଆସିଛି ଆଡ଼ମିସନ୍ କରିବା ପାଇଁ। ତାପରେ ମୁଁ ଆସିକି ସେଇଠୁ ସାଙ୍ଗେ ସାଙ୍ଗେ ପଚାରିଲି କାହାକୁ, ଆପଣଙ୍କର ଅଙ୍ଗନବାଡ଼ି ଦିଦିଙ୍କୁ। ମୁଁ କହିଲି ସେ ପ୍ରମିଳା ସାମଲ ତା ନା, ଧୁସୁରୀ ଅଙ୍ଗନବାଡ଼ିରେ ସିଏ ଅଛନ୍ତି ମ୍ୟାଡ଼ାମ୍। ସିଏ କହିଲେ ଯେ ମୁଁ ଜାଣିନେଇ କ'ଣ ହେଇଛି ନାହିଁ, ମୁଁ ସେ କଥା କହିପାରିବିନି କିଛି। ମୁଁ ସେଇଠୁ କହିଲି ତୁମେ କହିପାରିବନି, ତୁମ ଅଙ୍ଗନବାଡ଼ିରେ ପଢ଼ୁଥିଲା, ତୁମେ କହିପାରିବନି, ଆଉ କହିବ କିଏ? ନା ସେ କଥା ମୁଁ ଜାଣିନାହିଁ, ମୁଁ କିଛି କହିପାରିବିନି। ସେଇଠୁ ମୁଁ ଗଲି କେଉଁଠି, ଧୁସୁରୀ ଯେଉଁ ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ ଗଭର୍ଣ୍ଣମେଣ୍ଟର, ସେଇଠି ଗଲି। ଯାଇକି ସେଠି ପଚାରିଲି ତାଙ୍କର ଯେଉଁ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ସୁଜାତା ମହାନ୍ତି, ତାଙ୍କୁ ପଚାରିଲି। ମୁଁ କହିଲି ଆଜ୍ଞା, ଆଉ ମୋ ପୁଅର ଆଡ଼ମିସନ୍ ଦେଖାଉଛି ଅନଲାଇନ୍ରେ ଦ୍ୱିତୀୟ ଶ୍ରେଣୀରେ, ଆଉ ମୁଁ ଜାଣିପାରୁନି ତାକୁ କିଏ ଆଡ଼ମିସନ୍ କଲା, କ'ଣ କଲା, ମୁଁ କେମିତି କ'ଣ କରିମି? ମୋ ପୁଅ ତ ବର୍ତ୍ତମାନ ପ୍ରଥମରେ ପଢ଼ୁଛି, ଆଡ଼ମିସନ୍ ହେଇପାରୁନି। ସେଇଠୁ ସିଏ କହିଲେ ଆମେ ସେ କଥା କିଛି ଜାଣିନାହୁଁ, ତୁମେ ଯାଅ ସେ ଯେଉଁ ସୁଦର୍ଶନ ବେହୁରିଆ ଅଛନ୍ତି ତାଙ୍କୁ ପଚାର, ୱିଥ୍ ଆପଣଙ୍କର ଅଙ୍ଗନବାଡ଼ି ଦିଦିଙ୍କୁ ପଚାର, ସେ ବିଷୟରେ ମୁଁ କିଛି କହିପାରିବିନି, ମୁଁ ଟୋଟାଲ୍ ଅନନୋନ୍।
ସେ ଆହୁରି ମଧ୍ୟ କହିଛନ୍ତି, ଶିକ୍ଷକ ମୋତେ ଏ ବାବଦରେ 20,000 ଟଙ୍କା ମାଗୁଛନ୍ତି। ଏହା ଦେବା ପରେ ପିଲାର ଅନ୍ୟ କେଉଁଠି ଆଡମିସନ କରିପାରିବେ ବୋଲି ସ୍କୁଲର ଶିକ୍ଷକ କହୁଥିବା ଅଭିଯୋଗ କରିଛନ୍ତି। ସେପଟେ ଏନେଇ ଶିକ୍ଷକଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି ନ କହିବାକୁ ସିଧାସଳଖ କହିଥିଲେ। ତେବେ ଏହି ଘଟଣାର ତଦନ୍ତ ପାଇଁ ବିଇଓ ନିର୍ଦ୍ଦେଶ ଦେଇଛନ୍ତି।
ଇନକ୍ୱାରି କରିକି ସର୍ଟ ଆଉଟ୍ କରିବି। ମୁଁ ଦେଖିବି ପିଲା ଯେମିତି ତା ପାଠ ପଢ଼ାରୁ କେଉଁଠି ବଞ୍ଚିତ ନ ହୁଏ ଏବଂ ତାର କିଛି ଅସୁବିଧା ନ ହୁଏ। ଆପଣଙ୍କର ସେ ଯେଉଁ ଦ୍ୱିତୀୟ ଶ୍ରେଣୀରେ ଯେ ପଢ଼ିବା କଥା ପିଲା, ତାର ଦ୍ୱିତୀୟ ଶ୍ରେଣୀ ନୁହେଁ ବୋଲି କହୁଛନ୍ତି ତ? ଅଙ୍ଗନବାଡ଼ିରୁ କେମିତି ଆଣିଛନ୍ତି ମୁଁ ଜାଣିନାହିଁ, ମୁଁ ଇନକ୍ୱାରି ପରେ ଜାଣିବି, ଜାଣି ସାରିଲା ପରେ ଜଣେଇବି ଆପଣଙ୍କୁ। ତଦନ୍ତ ସାପେକ୍ଷ କ'ଣ ହେବ ମୁଁ ଇନକ୍ୱାରି ପରେ କହିବି। ଆଉ
ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।